ଆଇପିଏଲ୍ 2024 ଆଜି ପଞ୍ଜାବ ଭର୍ସେସ୍ ବାଙ୍ଗାଲୋର, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଜମିବ ଖେଳ। ଆଇପିଏଲ୍ 2024 ଖୁବ୍ ଜମିଲାଣି ଟୁର୍ଣ୍ଣାମେଣ୍ଟର 17ତମ ସଂସ୍କରଣ। ରବିବାର ଖେଳାଯାଇଥିବା ଦୁଇଟି ମ୍ୟାଚ୍ ମଧ୍ୟରେ ସକାଳ ମୁକାବିଲାରେ ରାଜସ୍ଥାନ ରୟାଲ ବିଜୟ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତିଛି ଗୁଜୁରାଟ ଟାଇଟାନ୍ସ। ଏହି କ୍ରମରେ ସୋମବାର ମାନେ ଆଜି ଖେଳାଯିବ ଆଇପିଏଲ୍ 17ତମ ସଂସ୍କରଣର ପଞ୍ଚମ ମ୍ୟାଚ୍। ରାତି 8ଟାରେ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ମୁକାବିଲା। ତେବେ ଆଇପିଏଲ୍ର ଉଭୟ ଦଳ ମୋଟ 31 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ପଞ୍ଜାବ କିଙ୍ଗସ୍ 17 ଥର ଏବଂ ବେଙ୍ଗାଲୁରୁ 14 ଥର ମ୍ୟାଚ୍ ବିଜୟ ହୋଇଛି। 2023 ଉଭୟ ଦଳ ପରସ୍ପରକୁ ଥରେ ଭେଟିଥିଲେ, ଯେଉଁଥିରେ ଆରସିବି ବାଜିମାତ କରିଥିଲା। ପ୍ରଥମ ମ୍ୟାଚ୍ରେ defending champion Chennai Super King ଠାରୁ 6ଟି ୱିକେଟରେ ହାରିଥିଲା ବାଙ୍ଗାଲୋର। ମଧ୍ୟକ୍ରମ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ନୈରାଶ୍ୟଜନକ ପ୍ରଦର୍ଶନ ପ୍ରଥମ ମ୍ୟାଚ୍ ପରାଜୟ ମୁଖ୍ୟ କାରଣ ଥିଲା। ତେଣୁ ଏହିସବୁ ଭୁଲ ସଜାଡ଼ି ଆଗାମୀ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି ବାଙ୍ଗାଲୋର। ସେହିପରି ଚଳିତ ସିଜନରେ ଦିଲ୍ଲୀ ବିପକ୍ଷରେ ପ୍ରଥମ ମ୍ୟାଚ୍ 4ଟି ୱିକେଟ୍ ବିଜୟ ହୋଇ ପଞ୍ଜାବର ମନୋବଳ ବେଶ୍ ଦୃଢ଼ ରହିଛି। ସାମ୍ କରନଙ୍କ ଅଲରାଉଣ୍ଡର ପ୍ରଦର୍ଶନ, ସାକୁଲେନ ଷ୍ଟିଡୋଦର୍ଶନ ବ୍ୟାଟିଂ ଦଳକୁ ବିଜୟ ସହଯୋଗ ଦେବ ବୋଲି ଆଶା କରାଯାଇଛି। ସେହିପରି ବୋଲିଂରେ କାଗିସୋ ରବାଡା ଏବଂ ଅର୍ଶଦୀପ ସିଂ ପରି ଷ୍ଟାର ବୋଲର ରହିଛନ୍ତି। ତେଣୁ ଏହା ବିରୋଧରେ ବ୍ୟାଟିଂକୁ ଅଡୁଆରେ ପକାଇପାରେ। ତେବେ ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହାଇସ୍କୋରିଂ ଗେମ୍ ହେବାକୁ ଯାଉଛି। ତେଣୁ ଆଜିର ମ୍ୟାଚ୍ ଛକା ଏବଂ ଚୌକାର ବର୍ଷା ଦେଖିବାକୁ ମିଳିବ। ଯେହେତୁ ବାଙ୍ଗାଲୋରର ହୋମ୍ ଗ୍ରାଉଣ୍ଡ କହିବାକୁ ଚଳେ, ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।